ମୁଁ ଆଲୋକ, ଆପଣଙ୍କ ଅର୍ଡ଼ିନାରୀ ଓଡ଼ିଆ। ତ ଆଜି ମୁଁ ଆପଣଙ୍କୁ ବତେଇବି ହ୍ୱାଟ୍ସଆପ୍ର ପ୍ରାଇଭେସି ସେଟିଂସ୍ ବିଷୟରେ। ତ ଚାଲନ୍ତୁ ଦେଖିବା, ଆମ ହ୍ୱାଟ୍ସଆପ୍ ଖୋଲିକି ଦେଖିବା ମୁଁ କେମିତି ହ୍ୱାଟ୍ସଆପ୍ର ପ୍ରାଇଭେସି ସେଟିଂସ୍ ପୁରା ଫୁଲ୍ଲି ବତେଇଦେବି। ତ ଆପଣ ଥ୍ରୀ ଡଟ୍ସ କ୍ଲିକ୍ କରିବେ, ସେଟିଂସକୁ ଯିବେ, ଦେଖନ୍ତୁ ଆକାଉଣ୍ଟ ସେକ୍ସନ୍ ଯାଇକି ପ୍ରାଇଭେସିକୁ ଯିବେ। ପ୍ରାଇଭେସିର ଫାଷ୍ଟ ଯେଉଁ ଅପସନ୍ଟା ହେଉଛି ଲାଷ୍ଟ ସିନ୍। ଦେଖନ୍ତୁ, ଲାଷ୍ଟ ସିନ୍ କ୍ଲିକ୍ କଲା ବେଳେ ଆପଣ ଦେଖନ୍ତୁ everyone, my contact, my contact except, nobody। ତ ଆପଣ ଏଇଠି ଦେଖନ୍ତୁ, ଯଦି ମାଇ କଣ୍ଟାକ୍ଟ କ୍ଲିକ୍ କରିବେ ତ ମାଇ କଣ୍ଟାକ୍ଟ ଯେତିକି ଆପଣ କଣ୍ଟାକ୍ଟ ଅଛନ୍ତି, ତ ଆପଣଙ୍କ ଲାଷ୍ଟ ସିନ୍ ଦେଖିବେ। ଯଦି ଆପଣ ନୋ ବଡ଼ି ତ କେହି ବି ଆପଣ ଲାଷ୍ଟ ସିନ୍ ଦେଖିପାରିବେନି। ଯଦି ଆପଣ ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଯଦି ପର୍ଟିକୁଲାର ପର୍ସନକୁ ଆପଣଙ୍କୁ ଲାଷ୍ଟ ସିନ୍କୁ ହାଇଡ଼୍ କରିବାର ଅଛି, ତ ଆପଣ ସେଇ ଅପସନ୍ଟା ଆପଣ ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ କେଉଁ ଅପସନ୍ଟା ଆପଣ କେଉଁ ନମ୍ବରକୁ ଆପଣ ହାଇଡ଼୍ କରିବାର ଅଛି, ତ ଆପଣ ଏଠିକି ହାଇଡ଼୍ କରିଦେବେ। ତ ସିମ୍ପଲ୍ ଏଠି କ୍ଲିକ୍ କଲେ ତ ସେଇଭଳି ଅପସନ୍ରେ ଆପଣ ଦେଖନ୍ତୁ, ପ୍ରାଇଭେସିରେ ପ୍ରୋଫାଇଲ୍ ଫଟୋର ବି ସେମିତି ସେମ୍ ଅପସନ୍ ଅଛି, ସେମିତି ଏବାଉଟ୍ ସେକ୍ସନ୍ ଅଛି ଆଉ ଷ୍ଟାଟସ୍ର ଅଛି। ଆଉ ଷ୍ଟାଟସ୍ରେ ମୁଁ ଆପଣଙ୍କୁ ତିନିଟା ଜିନିଷ ଆପଣଙ୍କୁ ବତେଇ ଦେଉଛି। ଷ୍ଟାଟସ୍ରେ ଦେଖନ୍ତୁ ମାଇ କଣ୍ଟାକ୍ଟ, ଯଦି ଆପଣଙ୍କ କଣ୍ଟାକ୍ଟ ଯେତିକି ଅଛନ୍ତି ତ ଆପଣ ଷ୍ଟାଟସ୍ ସିନ୍ କରିବେ। ଦେନ୍ ଦେଖନ୍ତୁ ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଯଦି ଆପଣଙ୍କୁ କେଉଁ ଅପସନ୍କୁ କେଉଁ ଲୋକଙ୍କୁ ଦେଖିବାର ନାହିଁ ତ ଆପଣ ସେଠି କ୍ଲିକ୍ କରିବେ। ଯଦି ଆପଣ ପର୍ଟିକୁଲାରଲି ଏଇ ପର୍ସନ୍ ଆପଣ ଦେଖିବାର ଅଛି ତ ଓନ୍ଲି ସେୟାର ୱିଥ୍ରେ ଆପଣ ସିମ୍ପଲ୍ କ୍ଲିକ୍ କରିବେ। ତ ଏଇ ଥିଲା ଆପଣ ଚାରିଟା ଅପସନ୍ ଆପଣ ବୁଝିପାରିଲେ। ଦେନ୍ ଆପଣ 5 ନମ୍ବର ଅପସନ୍ ଆପଣ ଦେଖନ୍ତୁ ରିଡ୍ ରିସିପ୍ଟ। ରିଡ୍ ରିସିପ୍ଟ ମାନେ କ'ଣ? ଆପଣ ହ୍ୱାଟ୍ସଆପ୍ରେ ସପୋଜ୍ ଆପଣ କୌଣସି ଫ୍ରେଣ୍ଡସ୍କୁ ଆପଣ ପଠାଇଲେ, ତ ସିଏ ସିନ୍ କଲେ ଆପଣଙ୍କୁ ଡବଲ୍ ଟିକ୍ କ୍ଲିକ୍ କରିବ। ତ ଆପଣ ଦେଖନ୍ତୁ ଏଇଠି ଯଦି ସେ ସିନ୍ କଲା ତ ଦେଖନ୍ତୁ ଡବଲ୍ ସିନ୍, ଯଦି ସେ ସିନ୍ କଲା ତ ଏମିତି ଡବଲ୍ କ୍ଲିକ୍ କରିବ। ଯଦି ଆପଣ ସେ ସିନ୍ ନ କଲା ତ ଆପଣଙ୍କୁ ସେ ଓନ୍ଲି ଡବଲ୍ କ୍ଲିକ୍ କରିବ, ବ୍ଲୁ ଟିକ୍ ହେବନି। ତ ଆପଣ ଯଦି ସେଇ ଅପସନ୍ଟା ଆପଣ ଅଫ୍ କରିଦେଲେ ତ ଆପଣ ବ୍ଲୁ ଟିକ୍ ଆପଣ ଅପସନ୍ ହେବନି। ତ ସେଇଟା ହେଲା ସେଟିଂସର ପ୍ରାଇଭେସି ସେଟିଂସର 4 ନମ୍ବର ଅପସନ୍। ଦେନ୍ ଆପଣ ଦେଖନ୍ତୁ ଡିଫଲ୍ଟ ମେସେଜ୍ ଟାଇମର୍। ଯଦି ଆପଣ ଏଇ ଅପସନ୍ଟାକୁ ଆପଣ ସିମ୍ପଲ୍ ଦେଖନ୍ତୁ କ୍ଲିକ୍ କରିବେ ତ ଆପଣ ଦେଖନ୍ତୁ 24 hour, 7 days, 90 days। ତ ଆପଣ ଦେଖନ୍ତୁ ହ୍ୱାଟ୍ସଆପ୍ରେ ବହୁତ ସାରା ଫ୍ରେଣ୍ଡସ୍ମାନଙ୍କୁ ଆପଣ ମେସେଜ୍ କରୁଥିବେ, ତ ମେସେଜ୍ ବହୁତ ସାରା ପର୍ଯ୍ୟନ୍ତ ରହିଥାଏ। ଯେପର୍ଯ୍ୟନ୍ତ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍କୁ ଡିଲିଟ୍ କରୁନାହାନ୍ତି କି ହ୍ୱାଟ୍ସଆପ୍ ଆକାଉଣ୍ଟ ଡିଲିଟ୍ କରୁନାହାନ୍ତି, ସେ ମେସେଜ୍ ସେ ପର୍ଯ୍ୟନ୍ତ ରହିଥିବ, ଯେଉଁଟାକି ଆପଣ ଷ୍ଟୋରେଜ୍ କିଛିଟା ଆପଣ ଫୁଲ୍ ହୋଇଥାଏ। ତ ଆପଣ ଯଦି ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ମେସେଜ୍ ଡିଲିଟ୍ କରିବାକୁ ଚାହୁଁଛନ୍ତି ଆକର୍ଡ଼ିଂ ଟୁ ସେଟ୍ ଡ୍ୟୁରେସନ୍ରେ, ତ ଆପଣ ଏଇ ଅପସନ୍ଟା ଆପଣ ଏନାବଲ୍ କରିବାର ଅଛି। ତ ଦେଖନ୍ତୁ default message timer, default message ଦେଖନ୍ତୁ, ଆପଣ ଯଦି 24 ଆୱାର ଭିତରେ ଅଟୋମେଟିକ୍ ମେସେଜ୍ ଡିଲିଟ୍ ହେବାକୁ ଚାହୁଁଛନ୍ତି, ଆପଣ ଏଇ ଅପସନ୍ କ୍ଲିକ୍ କରିବେ। ଯଦି ଆପଣ 7 ଡେଜ୍ ଚାହୁଁଛନ୍ତି ତ ଆପଣ ଆପଣଙ୍କ ଅଟୋମେଟିକ୍ ଡ୍ୟୁରେସନ୍ ଅନୁସାରେ ଆପଣ କ୍ଲିକ୍ କଲେ। ତ ଆପଣ ଦେଖନ୍ତୁ ଏଇ ଥିଲା 5 ନମ୍ବର ଅପସନ୍। ଦେନ୍ ଆପଣ ଦେଖନ୍ତୁ ଗ୍ରୁପ୍ସ। ଗ୍ରୁପ୍ସରେ ଆପଣ ଦେଖନ୍ତୁ who can add me to groups, everyone click କରିପାରିବେ, ମାଇ କଣ୍ଟାକ୍ଟ ଏକ୍ସେପ୍ଟ କ୍ଲିକ୍ କରିବେ ଅର୍ ମାଇ କଣ୍ଟାକ୍ଟ ସେ। ତ ଆପଣଙ୍କ ଗ୍ରୁପ୍ରେ ବି ପ୍ରାଇଭେସି ଆପଣ କ୍ଲିକ୍ କରିପାରିବେ, ଲାଇଭ୍ ଲୋକେସନ୍ ଛାଡ଼ିପାରିବେ। ଦେନ୍ ବ୍ଲକ୍ କଣ୍ଟାକ୍ଟ, କୌଣସି ଅପସନ୍ରେ ଆପଣ ବ୍ଲକ୍ କଣ୍ଟାକ୍ଟ କରୁଛନ୍ତି ତ ଆପଣ ଏଇଠି ଲିଷ୍ଟରେ ଆପଣ ସିନ୍ କରିପାରିବେ। ଏଇଟା ଥିଲା ପ୍ରାଇଭେସି ସେଟିଂସ୍, ହ୍ୱାଟ୍ସଆପ୍ର ପ୍ରାଇଭେସି ସେଟିଂସ୍ ଫୁଲ୍ ଆପଣ ପୁରା ଡିଟେଲ୍ସ ନେଇ ଆସିଛି। ତ ହ୍ୱାଟ୍ସଆପ୍ରେ ନୂଆ ନୂଆ ସିକ୍ରେଟ୍ ଟିକେ ଆପଣ ସର୍ଟରେ ଜାଣିବାକୁ ଚାହୁଁଛନ୍ତି ତ ମୋର ୟୁଟ୍ୟୁବ୍ ସର୍ଟକୁ ଫଲୋ କରନ୍ତୁ। ଆଉ ହ୍ୱାଟ୍ସଆପ୍ରେ ଅଲଗା କିଛି ଟ୍ରିକ୍ ଚାହୁଁଛନ୍ତି ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ତ ମୁଁ ନୂଆ ଅପଡ଼େଟ୍ ନେଇକି ଆସିଯିବି।